Welcome everyone to my educational channel HS Study Point. ଆଜି ଆମେ ପଢ଼ିବା କ୍ଲାସିଫିକେସନ୍ ଅଫ୍ ପ୍ଲାଣ୍ଟସ୍ ବା ଉଦ୍ଭିଦଙ୍କର ବିଭକ୍ତିକରଣ ବିଷୟରେ। ଯେତେ ପ୍ରକାର ଉଦ୍ଭିଦ ଅଛି, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ୍ରିପ୍ଟୋଗାମ୍ସ, ଅନ୍ୟଟି ହେଉଛି ଫାନେରୋଗାମ୍ସ। କ୍ରିପ୍ଟୋଗାମ୍ସ କହିଲେ କ'ଣ ବୁଝିବା ନା, ଯେଉଁ ଉଦ୍ଭିଦମାନଙ୍କର ମଞ୍ଜି ନାହିଁ ଏବଂ ଫୁଲ ନାହିଁ, ସେଗୁଡ଼ିକୁ ଆମେ ବୁଝିବା କ୍ରିପ୍ଟୋଗାମ୍ସ ଏବଂ ଯେଉଁଗୁଡ଼ିକର ମଞ୍ଜି ଅଛି, ଫୁଲ ଅଛି, ସେଗୁଡ଼ିକୁ ଆମେ କହିବା ଫାନେରୋଗାମ୍ସ। କ୍ରିପ୍ଟୋଗାମ୍ସକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା। ଥାଲୋଫାଇଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଲଜାଇ, ଅନ୍ୟଟି ହେଉଛି ଫଞ୍ଜି। ବର୍ତ୍ତମାନ ପଢ଼ିବା ଥାଲୋଫାଇଟା ବିଷୟରେ। ଥାଲୋଫାଇଟା ହେଉଛି କ'ଣ? ଥାଲୋଫାଇଟା ହେଉଛି largest group of plant kingdom, ଅର୍ଥାତ୍ ସବୁଠୁ ବଡ଼ ପ୍ଲାଣ୍ଟ କିଙ୍ଗଡମ୍ର ଗ୍ରୁପ୍ ହେଉଛି କେଉଁଟା? ଥାଲୋଫାଇଟା। ସେମାନଙ୍କର ବଡ଼ିଟା ଯେହେତୁ ଥାଲସ୍ ଲାଇକ୍ରେ ହେଇଥାଏ, ତେଣୁ ସେମାନଙ୍କୁ ଥାଲୋଫାଇଟା କୁହାଯାଏ। ସେମାନଙ୍କର ରୁଟ୍, ଷ୍ଟେମ୍, ଲିଭ୍ ଏଗୁଡ଼ିକ କିଛି ନାହିଁ। ସେମାନଙ୍କର କୌଣସି କଣ୍ଡକ୍ଟିଂ ଟିସ୍ୟୁ ମଧ୍ୟ ନାହିଁ। କଣ୍ଡକ୍ଟିଂ ଟିସ୍ୟୁ କହିଲେ ପରିବହନ ଟିସ୍ୟୁ, ଜଳ ବା ଧାତବ ଲବଣର ପରିବହନ ପାଇଁ ଯେଉଁ ଟିସ୍ୟୁ ଥାଏ, ଜାଇଲେମ୍, ଫ୍ଲୋଏମ୍, ସେଗୁଡ଼ିକ ନଥାଏ। ଏବଂ ଏମାନେ ହେଉଛନ୍ତି ପ୍ଲାଣ୍ଟ କିଙ୍ଗଡମ୍ର ସବୁଠୁ ତଳିଆ ଶ୍ରେଣୀର ଉଦ୍ଭିଦ ଗୁଡ଼ିକ। କିଏ? ଥାଲୋଫାଇଟା। ନେକ୍ସଟ ଆସିବ ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ ନା, first group of land plant, ଅର୍ଥାତ୍ ପୃଥିବୀରେ ପ୍ରଥମ ଯେଉଁ ଉଦ୍ଭିଦ ହୋଇଥିଲା, ସେମାନେ ହେଉଛନ୍ତି କେଉଁ ଗ୍ରୁପ୍ର? ବ୍ରାୟୋଫାଇଟା ଗ୍ରୁପ୍ର। ସେମାନଙ୍କର କଣ୍ଡକ୍ଟିଂ ଟିସ୍ୟୁ ଏବଂ ରୁଟ୍, ଷ୍ଟେମ୍, ଲିଭ୍ସ ଏଗୁଡ଼ିକ ଅଛି, କିନ୍ତୁ ଏତେ ଡେଭଲପ୍ ଅବସ୍ଥାରେ ନାହାନ୍ତି। ତେଣୁ ସେମାନଙ୍କର ଆମେ ପଢ଼ନ୍ତି ଯେ lack of conducting tissue, lack of root, stem, leaf. ଏବଂ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ଯେ ବ୍ରାୟୋଫାଇଟାକୁ ଆମ୍ଫିବିଆନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ମଧ୍ୟ କୁହାଯାଏ। କାହାକୁ? ବ୍ରାୟୋଫାଇଟାକୁ। ବ୍ରାୟୋଫାଇଟାର ଆମେ ଯଦି ଏକ୍ଜାମ୍ପଲ୍ ଗୋଟେ ଦେଖିବା, ବ୍ରାୟୋଫାଇଟାର ଏକ୍ଜାମ୍ପଲ୍ ହେଉଛି ମସ୍। ଓକେ, ନେକ୍ସଟ ଆମେ ଦେଖିବା ଟେରିଡୋଫାଇଟା। ଟେରିଡୋଫାଇଟା ପ୍ଲାଣ୍ଟ ଗୁଡ଼ିକ କେଉଁ ଜାଗାରେ ଦେଖାଯାଆନ୍ତି? ପ୍ରାୟତଃ ୱେଟ୍ ସ୍ୟାଡ଼ି ପ୍ଲେସ୍ରେ ଦେଖାଯାଆନ୍ତି। ତାମାନେ ହେଉଛି ଛାଇ ଜାଗା, କାଦୁଆ ଜାଗା, ଏଇସବୁ ଜାଗାରେ ଦେଖାଯାଆନ୍ତି। ହେଲା, ସେମାନଙ୍କର ରୁଟ୍, ଷ୍ଟେମ୍, ଲିଭ୍ ଅଛି, ସେମାନଙ୍କର କଣ୍ଡକ୍ଟିଂ ଟିସ୍ୟୁ ମଧ୍ୟ ଅଛି। ହେଲା, ଏବଂ ସେମାନେ କ'ଣ ମାନେ ବ୍ରାୟୋଫାଇଟା ଏବଂ ଥାଲୋଫାଇଟାଠୁ ୱେଲ୍ ଡେଭଲପ୍ଡ। ଆର ଯଦି ଆମେ ଏକ୍ଜାମ୍ପଲ୍ ନେବା, ଫର୍ନ, ହର୍ସଟେଲ୍, ମାର୍ସିଲିଓ, ଏଗୁଡ଼ିକ ସବୁ ଏକ୍ଜାମ୍ପଲ୍ କାହାର? ଟେରିଡୋଫାଇଟାର। ନେକ୍ସଟ ମୁଁ କହିଥିଲି ଯେ ଥାଲୋଫାଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆଲଜାଇ, ଅନ୍ୟଟି ହେଉଛି ଫଞ୍ଜି। ଆଲଜାଇ, ଆମର ଷ୍ଟଡି ଅଫ୍ ଆଲଜାଇ ବା ଆଲଜାଇ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ଫାଇକୋଲୋଜି। ହେଲା, ଆଲଜାଇର କ୍ଲୋରୋଫାଇଲ୍ ଅଛି, ତେଣୁ ସେମାନେ ହେଉଛନ୍ତି ଅଟୋଟ୍ରଫିକ୍ ଏବଂ ସେମାନଙ୍କର ବଡି ମଧ୍ୟ ଥାଲସ୍ ଲାଇକ୍। କେତେ ଗୁଡ଼ିଏ ଯଦି ଆମେ ଆଲଜାଇର ଏକ୍ଜାମ୍ପଲ୍ ନେବା, ତାହେଲେ ସେଗୁଡ଼ିକ ଏବେ ନଷ୍ଟକ୍, ଅଲଭା, କ୍ଲୋରେଲା, ସ୍ପାଇରୋଗାଇରା ଏଗୁଡ଼ିକ। ମନେ ରଖିବ, କ୍ଲୋରେଲାକୁ କୁହନ୍ତି ସ୍ପେସ୍ ଆଲଜାଇ ଏବଂ ସ୍ପାଇରୋଗାଇରାକୁ କୁହନ୍ତି ପଣ୍ଡ ସିଲ୍କ। ନେକ୍ସଟ ଆମେ ଦେଖିବା ଫଞ୍ଜାଇ। ଷ୍ଟଡି ଅଫ୍ ଫଞ୍ଜାଇକୁ କୁହନ୍ତି ମାଇକୋଲୋଜି, ଅର୍ଥାତ୍ ଫଞ୍ଜାଇ ବିଷୟରେ ଅଧ୍ୟୟନ କରିବାକୁ କୁହନ୍ତି ମାଇକୋଲୋଜି। ଆଚ୍ଛା, ଆମେ ଜାଣିଛନ୍ତି ଫଞ୍ଜାଇ ମାନଙ୍କର କ୍ଲୋରୋଫାଇଲ୍ ନାହିଁ, ତେଣୁ ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତି। ତାର ଏକ୍ଜାମ୍ପଲ୍ ଆମେ ଦେଖିବା ରାଇଜୋପସ୍, ଇଷ୍ଟ, ମସରୁମ୍ ଏଗୁଡ଼ିକ ସବୁ। ହେଲା, ଆଉ ଗୋଟେ ମନେ ରଖିବ, lichens are the association of algae and fungi. Next ହେଉଛି ଫାନେରୋଗାମ୍ସ। ଫାନେରୋଗାମ୍ସକୁ ଦୁଇ ଭାଗରେ ବ୍ୟକ୍ତିକରଣ କରାଯାଇଛି। ଗୋଟିଏ ହେଉଛି ଜିମ୍ନୋସ୍ପର୍ମାଇ, ଗୋଟେ ହେଉଛି ଆଞ୍ଜିଓସ୍ପର୍ମାଇ। ଜିମ୍ନୋସ୍ପର୍ମାଇ କ'ଣ ନା, ଯେଉଁ ପ୍ଲାଣ୍ଟ ଗୁଡ଼ିକର ସିଡ଼୍ ଗୁଡ଼ିକ ନେକେଡ଼ ଥାନ୍ତି ବା ଖୋଲା ଅବସ୍ଥାରେ ଥାନ୍ତି, ସେମାନଙ୍କୁ କହିବା ଆମେ ଜିମ୍ନୋସ୍ପର୍ମାଇ ଏବଂ ଯାହାର ସିଡ଼୍ ବା ମଞ୍ଜି ଫଳ ଭିତରେ ଥାଏ, ସେଗୁଡ଼ିକୁ ଆମେ କହିବା ଆଞ୍ଜିଓସ୍ପର୍ମାଇ। ଆଚ୍ଛା, ସେମିତି ଏକ୍ଜାମ୍ପଲ୍ ଯଦି ଆମେ ନେବା, ସାଇକସ୍, ପାଇନ୍, ଦେବଦାରୁ, ଏଗୁଡ଼ିକ ସବୁ ହେଉଛନ୍ତି କ'ଣ? ଜିମ୍ନୋସ୍ପର୍ମା, କାରଣ ୟାଙ୍କର ମଞ୍ଜି ଖୋଲା ଅବସ୍ଥାରେ ପଦାରେ ଥାଏ। କିନ୍ତୁ ଆଞ୍ଜିଓସ୍ପର୍ମର ଏକ୍ଜାମ୍ପଲ୍ ଯଦି ନେବା, ପାଲ୍ମ, ମ୍ୟାଙ୍ଗୋ, ଡେଟ୍ ବା ଯଦି କହିବାକୁ ଯିବା ଓଡ଼ିଆରେ ତାହେଲେ ତାଳ ଗଛ, ଆମ୍ବ ଗଛ, ଖଜୁରୀ ଗଛ, ଏମାନଙ୍କର ମଞ୍ଜି ଗୁଡ଼ିକ ସବୁ ଫଳ ଭିତରେ ଥାଏ। ତେଣୁ ଏଗୁଡ଼ିକ ହେଉଛନ୍ତି ଆଞ୍ଜିଓସ୍ପର୍ମାଇ। ପୁଣି ଆଞ୍ଜିଓସ୍ପର୍ମାଇକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମନୋକଟିଲିଡନ୍ ପ୍ଲାଣ୍ଟ, ଅନ୍ୟଟି ହେଉଛି ଡାଇକଟିଲିଡନ୍ ପ୍ଲାଣ୍ଟ। ମନୋକଟିଲିଡନ୍ ପ୍ଲାଣ୍ଟ କ'ଣ ନା, ଯେଉଁ ପ୍ଲାଣ୍ଟର ଗୋଟିଏ କଟିଲିଡନ୍ ବା ଏକ ବୀଜ ପତ୍ର ବାହାରିଥାଏ ମଞ୍ଜିରୁ, ସେ ହେଉଛି ମନୋକଟିଲିଡନ୍ ଏବଂ ଯାହାର ଗଛ ମଞ୍ଜିରୁ ଦୁଇଟି ବୀଜପତ୍ର ବାହାରିଥାଏ, ତାକୁ କୁହନ୍ତି ଡାଇକଟିଲିଡନ୍। ମନୋକଟିଲିଡନ୍ ଏକ୍ଜାମ୍ପଲ୍ ଯଦି ଆମେ ନେବା, palm, date, coconut, onion, garlic ବା ଓଡ଼ିଆରେ ଯଦି କହିବା ତାଳ ଗଛ, ଖଜୁରୀ ଗଛ, ନଡ଼ିଆ ଗଛ, ପିଆଜ ଗଛ, ରସୁଣ ଗଛ, ଏଗୁଡ଼ିକ ଯଦି ଆମେ ମଞ୍ଜି ପୋତିବା, ସେଥିରୁ ପ୍ରଥମେ ଗୋଟିକିଆ ପତ୍ର ବାହାରିଥାଏ।
ଦୁଇଟିକିଆ ପତ୍ର ବାହାରିଲା। ତେଣୁ ଯଦି ଗୋଟିକିଆ ବାହାରେ, ସେମାନେ ହେଉଛନ୍ତି ମନୋକଟିଲିଡନ୍ ପ୍ଲାଣ୍ଟ। ଡାଇକଟିଲିଡନ୍ ସେମିତି ମଞ୍ଜିରୁ ଦୁଇଟି ପତ୍ର ବାଲା ଗଛ ବାହାରୁଥିବ, ହେଲା, ଯେମିତିକି ରାଡ଼ିସ୍ ବା ମୂଳା, ମଷ୍ଟାର୍ଡ଼ ବା ସୋରିଷ, ଲେମନ୍, ଅରେଞ୍ଜ, ମ୍ୟାଙ୍ଗୋ, ଏଗୁଡ଼ିକ ସବୁ। ଏଇ ହେଲା ଭିଡ଼ିଓଟି ଆମେ ଦେଖିଲେ ଯେ କ୍ଲାସିଫିକେସନ୍ ଅଫ୍ ପ୍ଲାଣ୍ଟସ୍ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ନ ଲାଗେ, କମେଣ୍ଟ କରି ଜଣାନ୍ତୁ କେଉଁଠାରେ କି ପ୍ରୋବ୍ଲେମ୍ ହେଉଛି ଏବଂ ତଥାପି ଯଦି ଭଲ ନ ଲାଗିଲା, ତାହେଲେ ଆପଣ ଡିସଲାଇକ୍ କରିପାରିବେ ଭିଡ଼ିଓଟିକୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।